ବାର କଳା। ସଦାଶିବ ବୋଲେ ବେଗେ ବାହାର ହୋଇଲା। ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣରେ ମନ୍ଦୋଦରୀ। ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନରେ ସୀତାଙ୍କୁ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା ହେ ତତକ୍ଷଣେ। ଆକାଶ ମାର୍ଗରେ ରଥ ବାହି ଘେନି ଗଲା ହେ। ସମୁଦ୍ର କୂଳରେ ଯାଇ ହେଲା ପରବେଶ ହେ ସମୁଦ୍ର। ଦେଖିଲା ସେଠାରେ ଅଛି ତାରକାର ଶିଷ୍ୟ ହେ ଦେଖିଲା। ମାରୀଚ ବରଜା, ମାରୀଚ, ମାରୀଚ, ପାପିଷ୍ଠ ମାରୀଚ, ଯେତେ ଚିତ୍କାର କଲେ ମଧ୍ୟ ଶୁଭୁ ନାହିଁ ତୋତେ। ମାରୀଚକୁ ଚାହିଁଣ ସେ କହଇ ରାବଣ। ଆସ ହୋ ମାରୀଚ, ଯିବା ମୋହର ସଙ୍ଗେଣ। ହେମ ମୃଗ ହୋଇଣ ତୁ ମଡ଼ିଆକୁ ଯିବୁ। ମଡ଼ିଆ ଦୁଆରେ ଯାଇ ଯତନେ ଚରିବୁ। ତୋତେ ଦେଖି ରଘୁନାଥ ଧନୁ ଶର ଧରି। ସୀତା ସ୍ନେହ ରଖି ତତେ ଗୋଡ଼ାଇବେ ମାରି। ମାୟା ରୂପ ଧରି ତୁ ପଶିବୁ ଘୋର ବନ। ଦୂରେ ଥାଇ ଡାକ ଦେବୁ ରଖ ହେ ଲକ୍ଷ୍ମଣ। ଜ୍ୟୋତିବେଶ ହୋଇଣ ମୁଁ ମଡ଼ିଆକୁ ଯିବି। ଭିକ୍ଷା ଦିଅନ୍ତେଣ ସୀତା ହରି ମୁଁ ଆଣିବି।
କହେ ମାରୀଚ ସୁର। ମାମୁଁ, ଏହି ବୁଦ୍ଧି ତୋତେ କେ ଦେଲା ଗୁପତେ? ନିଶ୍ଚେ ଜାଣ ସେ ଶତ୍ରୁ ତୋହର।
କଣ କହୁଛୁ
ରାଜନ। ମାମୁଁ, ଆମ ସଙ୍ଗେ ବିବାଦ ନ କର, ସେ ଜିଣି ପାରେ ତିନି ପୁର। ମାମୁଁ, ଆର୍ କାଣା ହେଇଛେ ଜାଣିଛୁ?
ହଁ।
ଶିବ ଧନୁ ଭଗ୍ନ କାଳେ ମିଥିଳାରୁ ଡରି ପଲାଇଲୁ ପରା ବୀର ହେ ରାଜନ। ସେ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁକୁ ଧଇଲା।
ତାରକା ସୁବାହୁ ମାରିଣ।
ମାମୁଁ, ତାରକା ସୁବାହୁ ମାରିଣ ହାବଡ଼ା, ଶରେ ମତେ ଉଡ଼ାଇଲା ହେ ରାଜନ। ମାମୁଁ, ଆର୍ କଣ ଜାଣିଛୁ?
ହଁ।
ଯାଇ ବଡ଼ ବାନଲେ ପଡ଼ିଲି, କେତେ ଦିନେ ଚେତନା ପାଇଲି। ମାମୁଁ, ନରବେଶ ଧରି କରି ଯତି ରୂପ ଧରିଣ ମୁହିଁ ବଞ୍ଚିଲି ହେ ରାଜ। ମୁଁ ନ ଯିବି ତାହାର ପାଶକୁ, ତୁମେ ଫେରି ଯାଅ ମନ୍ଦିରକୁ। ବୋଲେ ସଦାଶିବ, ମନେ ତୁ ନ କର, କାଳକୂଟ ବିଷ ଭକ୍ଷିବାକୁ ହେ ରାଜନ।
ଏଟା ବନ୍ଦ।